ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି ପ୍ରିନ୍ସ ସନ୍ତୋଷ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଗୋଟେ ଟ୍ରିପ୍, ଯେଉଁ ଟ୍ରିପ୍ ସାହାଯ୍ୟରେ ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ଗିଫ୍ଟ ବାଲା ୱିଶ୍ ମେସେଜ୍ ଆପଣମାନେ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ ଏଇ ଭିଡ଼ିଓରେ। ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ଦ୍ୱାରା କ'ଣ ହୋଇଥାଏ, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ହେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ମୋ ମୋବାଇଲ୍ ସ୍କ୍ରିନ୍କୁ ଓପେନ୍ କରି ନେଇଛି। ତ ଫ୍ରେଣ୍ଡସ୍, ଗଣେଶ ପୂଜା ୱିଶ୍ ଜଣାଇବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ ଆପଣଙ୍କ ଗୁଗୁଲ୍ ବ୍ରାଉଜରକୁ ଓପେନ୍ କରି ନିଅନ୍ତୁ। ଦେଖିପାରୁଥିବେ ମୁଁ ଏବେ ଗୁଗୁଲ୍ ବ୍ରାଉଜର ଓପେନ୍ କରି ନେଇଛି। ତ ଆପଣଙ୍କୁ ଏଇ ସର୍ଚ୍ଚ ଉପରେ ଲେଖିବାର ଅଛି firstwish.com। ତ ଦେଖିପାରୁଥିବେ ମୁଁ ଏବେ ଲେଖିଦେଇଛି firstwish.com। ତ ଦେଖିପାରୁଥିବେ ଏଇଠି ଏଇଭଳି ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି? ଦେଖିପାରୁଥିବେ ଏଠି ଯେଉଁ ଫାଷ୍ଟରେ ଲେଖା ହେଇଛି ଫାଷ୍ଟ ୱିଶ୍, ତ ଆ ଉପରେ ଆପଣ କିଛି କରିବାର ନାହିଁ, ଆ ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କରିଦେବେ, ଦେଖିପାରୁଥିବେ ଏଠି ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ପେଜ୍ରେ ଆପଣଙ୍କୁ ବହୁତ ସାରା ୱିଶ୍ର ଆପଣଙ୍କୁ ଫଟୋ ଆଣ୍ଡ ଗିଫ୍ଟ ମିଳିଯିବ। ତ ଆପଣଙ୍କୁ ଯେହେତୁ ଗଣେଶ ପୂଜା ୱିଶ୍ ଜଣାଇବାର ଅଛି ବା ଗଣେଶ ପୂଜା ୱିଶ୍ ଆପଣଙ୍କ ଫ୍ରେଣ୍ଡକୁ ଜଣାଇବାର ଅଛି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ ମେନୁ ପାଖରେ ଚାରୋଟି ଗାରର ଅପସନ୍ ଅଛି। ତ ସେଇ ଗାର ଉପରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ଏଭଳି ତଳକୁ ତଳକୁ ନିଅନ୍ତୁ। ତ ଦେଖିପାରୁଥିବେ ଏଠି ଦେଖନ୍ତୁ ଲେଖା ହେଇଛି ଗଣେଶ ଚତୁର୍ଥୀ ୱିଶ୍। ଯେହେତୁ ଆମକୁ ଗଣେଶ ଚତୁର୍ଥୀ ୱିଶ୍ ଦରକାର, ସେଥିପାଇଁ ଆମେ ଗଣେଶ ଚତୁର୍ଥୀ ୱିଶ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଦେବେ, ଦେଖିପାରୁଥିବେ ଫାଷ୍ଟରେ ଗୋଟେ ତ ବହୁତ ସାରା ଗଣେଶ ଫଟୋର ଇମୋଜି ଓ ଗିଫ୍ଟ ଆସିଯାଉଛି। ତ ଆପଣ ସେ କ'ଣ କରିପାରିବେ? ଯେହେତୁ ଆମେ ଗିଫ୍ଟ ବା ୱିଶ୍ର ଗିଫ୍ଟ ଜଣାଇବାର ଅଛି, ତ ସେଥିପାଇଁ ଆମେ ଗଣେଶର ଯେଉଁ ଫାଷ୍ଟ ଅପସନ୍ରେ ଯେଉଁ ଗିଫ୍ଟ ବାଲା ୱିଶ୍ ଅଛି, ତ ସେଇ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ଫ୍ରେଣ୍ଡକୁ ଆପଣ ୱିଶ୍ ଜଣାଇବାର ଅଛି, ସେ ଫ୍ରେଣ୍ଡର ନାଁ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ କରିବାକୁ ପଡ଼ିବ? ଏଇଭଳି ତଳକୁ ତଳକୁ ଗଲା ପରେ ଦେଖିପାରୁଥିବେ ଏଠି ଗୋଟେ ଅଛି "Enter your name first wish". ତ ଆପଣଙ୍କ ଯେଉଁ ଫ୍ରେଣ୍ଡ ଅଛି, ସେ ଫ୍ରେଣ୍ଡର ନାଁ ଏଠି ଲେଖିଦିଅନ୍ତୁ। ଯେମିତି ମୁଁ ଲେଖିଦେଉଛି ଶିବ। ତ ଫ୍ରେଣ୍ଡସ୍, ଏଇଭଳି ଲେଖିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅପସନ୍ ଅଛି କ୍ରିଏଟ୍, ତ ପୁଣି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ସେଇ ଲେଖାଟି ଆପଣଙ୍କ ଫ୍ରେଣ୍ଡର ନାଁଟି ସେଭ୍ ହେଇଯିବ ଏବଂ ଦେଖିପାରୁଥିବେ ଏଠି ସେଭ୍ ହେଇଯାଇଛି। ତ ଦେଖ ନିଅନ୍ତୁ, ଆପଣଙ୍କୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଭଳି ହେଇସାରିଲା ପରେ ଆପଣ ଏଇ ୱିଶ୍ଟିକୁ ଆପଣଙ୍କ ଫ୍ରେଣ୍ଡ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଆପ୍ ଦେଖିପାରୁଥିବେ, ଫେସବୁକ୍, ହ୍ୱାଟ୍ସଆପ୍ ଅଛି। ତ ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ହ୍ୱାଟ୍ସଆପ୍ ଦେଖିପାରୁଥିବେ। ହ୍ୱାଟ୍ସଆପ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ହ୍ୱାଟ୍ସଆପ୍ ଆସିଯିବ। ତ ହ୍ୱାଟ୍ସଆପ୍ ଓପେନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହ୍ୱାଟ୍ସଆପ୍ ଆସିଯାଇଛି। ତ ଆପଣ ଯେହେତୁ ଫ୍ରେଣ୍ଡ ଶିବର ପଠାଇବାର ଅଛି, ତ ଆପଣ ଆପଣଙ୍କ ସାଙ୍ଗର ନାଁ ଟିକେ ଲେଖିଦିଅନ୍ତୁ। ତ ଲେଖିଦେଲା ପରେ ଆପଣଙ୍କ ଫ୍ରେଣ୍ଡର ନାଁ ଆସିଯିବ। ତ ଦେଖନ୍ତୁ, ଶିବ ଡିଜେ ପାଖକୁ ପଠାଇବାର ଅଛି, ତ ସେଇଭଳି ଆପଣଙ୍କୁ ଦେଖାଯିବ। ତ ଆପଣ କ'ଣ କରିବାକୁ ପଡ଼ିବ? ତ ଏଇ ଯେଉଁ ଏରୋ ବାଲା ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ଫ୍ରେଣ୍ଡର ଆସିଯିବ। ତ ଆପଣ କ'ଣ କରିବେ? ଏଠି ଜଷ୍ଟ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କରିସାରିଲା ଦେଖିପାରୁଥିବେ "Shiva send your wish from Lord Ganesh Chaturthi image". ତ ଏଇଭଳି ଆସିବ। ଯେତେବେଳେ ଆପଣଙ୍କ ସାଙ୍ଗ ଏହି ଲିଙ୍କ ଉପରେ କ୍ଲିକ୍ କରିଦେବ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲିଙ୍କ ଉପରେ ଯେତେବେଳେ ଆପଣ ସାଙ୍ଗ କ୍ଲିକ୍ କରିଦେବ, ଆପଣଙ୍କ ସାଙ୍ଗକୁ ଦେଖିବାକୁ ମିଳିବ ପ୍ରଥମେ ଗଣେଶ ପୂଜା ୱିଶ୍। ତ ଆପଣ ସାଙ୍ଗ ଦେଖି ବହୁତ ଖୁସି ହେଇଯିବ। ତ ଫ୍ରେଣ୍ଡସ୍,
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ ଏ ଭିଡ଼ିଓଟି କିପରି ଥିଲା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଶୁଭ ଯାତ୍ରା ହେଉ, ଶୁଭମୟ ହେଉ। ହ୍ୟାପି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।